ମୁହୂର୍ତ୍ତ, ଆଖି ଆଗରେ ମୃତ୍ୟୁ ଆସୁଥିବ, କେତେ ଭୟାନକ ହୋଇଥିବ ସେ ଚିତ୍ର। ନେପାଳ ବିମାନ କ୍ରାସ୍ ଘଟଣାରେ ସାମ୍ନାକୁ ଆସିଛି ଠିକ୍ ଏମିତି ଏକ ଦୃଶ୍ୟ। ସୋସିଆଲ ମିଡିଆରେ ରେକର୍ଡ ହୋଇଛି ଜୀବନ-ମୃତ୍ୟୁ ମଝିର କେଇ ସେକେଣ୍ଡର ଲୋମଟାଙ୍କୁରା ସମୟ। ବିମାନ କ୍ରାସ୍ ହେବାର ମାତ୍ର ଗୋଟିଏ ମିନିଟ ଆଗରୁ ସୋସିଆଲ ମିଡିଆରେ ଲାଇଭ୍ ଆସିଥିଲେ ଜଣେ ବିମାନଯାତ୍ରୀ। ହସ ହସ ମୁହଁରେ ଦେଖାଉଥିଲେ ବିମାନ ଲ୍ୟାଣ୍ଡିଂ କରିବାର ସମୟ। ହେଲେ କେଇ ସେକେଣ୍ଡରେ ସବୁକିଛି ବଦଳି ଯାଇଥିଲା। ବିମାନର ସାଇଲେଣ୍ଟ ପିରିୟଡରେ ଖେଳିଯାଇଥିଲା ଆତଙ୍କ ଆଉ ଆର୍ତ୍ତଚିତ୍କାର। ହଠାତ୍ ମାଡ଼ି ଆସିଥିଲା ମୃତ୍ୟୁ। କ୍ରାସ୍ ହୋଇଥିଲା ATR 72। ବିମାନ ଦୁର୍ଘଟଣାର ଲୋମଟାଙ୍କୁରା ମୁହୂର୍ତ୍ତର ସାକ୍ଷୀ ସାଜିଥିଲା ସୋସିଆଲ ମିଡିଆ। ପ୍ରତିଟି ଦୃଶ୍ୟ କଏଦ ହୋଇଥିଲା ସୋସିଆଲ ମିଡିଆ ଲାଇଭ୍ରେ। ଦୁର୍ଘଟଣା ଶେଷ ପର୍ଯ୍ୟନ୍ତ ଚାଲିଥିଲା ଲାଇଭ୍। 1 ମିନିଟ୍ 33 ସେକେଣ୍ଡର ଏହି ଭିଡିଓରେ କଏଦ ହୋଇଛି ଦୁର୍ଘଟଣାର ପୁରା ଚିତ୍ର। ମୃତ୍ୟୁ କେତେ ଭୟଙ୍କର ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ୟେତି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 72 ଜଣ। କାଠମାଣ୍ଡୁରୁ ଟୁରିଷ୍ଟ ସିଟି ପୋଖରା ଯାଉଥିବା ବିମାନର ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ଯାଇଛି ପାଞ୍ଚ ଭାରତୀୟଙ୍କ ସମେତ 15 ବିଦେଶୀଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସୈନ୍ୟ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।